ସେପଟେ ଭାରସାମ୍ୟ ହରାଇ ପୋଲ ଉପରୁ 30 ଫୁଟ ତଳକୁ ଖସିଲା କାର। ଘଟଣା ଘଟିଛି ଭୁବନେଶ୍ୱର ପୁନାମା ଗେଟ୍ ଓଭରବ୍ରିଜ୍ ନିକଟରେ। ଗତକାଲି ରାତି ପ୍ରାୟ 2ଟା ସମୟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚାଳକଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ମିଳିଥିବା ସୂଚନା ଅନୁସାରେ ଏକ ଦ୍ରୁତଗାମୀ କାର ଭୀମଟାଙ୍ଗି ଆଡ଼େ ଯାଉଥିଲା। ଓଭରବ୍ରିଜ୍ ଚଢ଼ିବା ପରେ ଗାଡ଼ିଟି ଭାରସାମ୍ୟ ହରାଇଥିଲା। ଫଳରେ ଓଭରବ୍ରିଜ୍ କଡ଼ରେ ଲାଗିଥିବା ସୁରକ୍ଷା ବାଡ଼କୁ ଭାଙ୍ଗି ଗାଡ଼ିଟି 30 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଏହି ଗାଡ଼ି ଚାଳକ କିଏ, ତାଙ୍କ ଅବସ୍ଥା କ'ଣ ରହିଛି, ଏ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତନାଘନା ଜାରି ରଖିଛି। ଓଡୁଆରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଦୁଇ ସରକାରୀ ଅଧିକାରୀ ବାରିପଦା ଟାଉନ ଥାନାରେ ଏତଲା ଦାୟର କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ଆରମ୍ଭ କରିଛି ତଦନ୍ତ। ମନ୍ତ୍ରୀଙ୍କ ବିରୋଧରେ ଆଇପିସି ଧାରା 323, 325, 341, 294 ଏବଂ 506 ଦଫାରେ ମାମଲା ରୁଜୁ ହୋଇଛି। ରିଭ୍ୟୁ ପାଇଁ ଦୁଇ ସରକାରୀ ଅଧିକାରୀଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଡାକି କେନ୍ଦ୍ରମନ୍ତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏମିତିକି ସେମାନଙ୍କ ମଧ୍ୟରୁ ଜଣେ ଅଧିକାରୀଙ୍କ ହାତ ଭାଙ୍ଗିଯାଇଛି। ଦୁଇ ଅଧିକାରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ଡେପୁଟି ଡାଇରେକ୍ଟର ଅଶ୍ୱିନୀ ମଲ୍ଲିକ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଦେବାଶିଷ ମହାପାତ୍ର। ମନ୍ତ୍ରୀଙ୍କ ମାଡ଼ରେ ଦେବାଶିଷ ମହାପାତ୍ରଙ୍କ ହାତ ଭାଙ୍ଗିଯାଇଛି। ଉଭୟ ବାରିପଦା ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଆମ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଡାକିଥିଲେ। ତ ସେଠୁ ଆମେ ଡେପୁଟି ଡାଇରେକ୍ଟର ମୁଁ ଯାଇଥିଲୁ। ସେ କହିଲେ, ତୁମେ ଏଠି କାମ କରୁନ, ଫାର୍ସ ଚଲେଇଛ, ମୁଁ ଯାହା କହୁଛି କିଛି ମାନେ ଇଏ, ଆଉ ତୁମେ ମୁଁ ଏଠି ତୁମକୁ ମୁଁ ଏଠି ଡାକିଲେ ତୁମେ ଆସିବନି, ତୁମେ କ'ଣ ପ୍ଲାନିଂ ଅଫିସ୍ କହୁଛ, ଆଉ କହୁଛ ତୁମେ କ'ଣ ପ୍ରୋଟୋକଲ୍ ଜାଣିନ? ମୁଁ ସାର୍, ଏଇ ଟାଇମ୍ରେ ସେ ଫାଇଲ୍ ଧରିକି ଏଠିକି ଆସିବାଟା ବି ଠିକ୍ ନୁହଁ। କହିଲେ ତୁମେ ସେ ତଖତପୁର ଅଫିସକୁ।
କୋଉ ଜାଗାକୁ ଡାକିଥିଲେ?
ତାପରେ ସେଇଠୁ ତୁମେ ଏଠି ମୋତେ ପ୍ରୋଟୋକଲ୍ ଶିଖେଇବ। ତାପରେ ସଟର ତାକୁ ଜଣେ କହିଲେ ସେ ସଟର ପକା। ସେ ସଟର ପକେଇ ଆଉ ସିଏ ରହିଥିଲେ ଭିତରେ, ଆଉ ସବୁ ବାହାରେ ଥିଲେ। ଦୁଇଟା ସଟର ପକେଇଦେଲେ। ସଟର ପକେଇ ଦେଇ ତାପରେ ସେଠୁ ଚେୟାର ଉଠେଇକି ପ୍ରଥମେ ମୋତେ ମାରିଲେ, ତାପରେ ଆମର ଡେପୁଟି ଡାଇରେକ୍ଟରଙ୍କୁ ମାରିଲେ। ଆଉ
କେନ୍ଦ୍ରମନ୍ତ୍ରୀ କହୁଥିଲେ ମୋତେ ମୋର ଇନଫର୍ମେସନ୍ ଦରକାର ତାଙ୍କ ଏମପି ଲାଡର କାମ। ଆମେ କହିଲେ ଆମେ ଇନଫର୍ମେସନ୍ ଦେବୁ। ସେ କହୁଥିଲେ ପାର୍ଟି ଅଫିସକୁ ଆସ। ଆମେ ପାର୍ଟି ଅଫିସ କ'ଣ ପାଇଁ ଯିବୁ? କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ଆମେ ସେଇଟା ମନା କଲୁ। ତାଙ୍କ ରାଗ ହେଲା, ଡାକିକିରି ବାଡ଼େଇଲେ। ଆଉ କ'ଣ?
କୋଉ ଜାଗାରେ ବାଡ଼େଇଲେ?
ତାଙ୍କ ପାର୍ଟି ଅଫିସରେ। ତାଙ୍କ ପାର୍ଟି ଅଫିସରେ ଡାକିକିରି କହିଲେ କି ନାଇଁ, ତମେ ଫାଇଲ୍ ପତ୍ର କିଛି ଧରିକି ଆସନି। ତାଙ୍କ ପିଏ କହିଲେ ଦିଲ୍ଲୀରୁ, ତୁମେ ଖାଲି ପଳେଇ ଆସ, ଯାହା ଇନଫର୍ମେସନ୍ ଦରକାର ଖାତାରେ ନେଇଯାଅ, ପଛରେ ଦେବ ଆଣିକିରି।
ଆମେ ଯାଉନଥିଲେ, ପୁଣି କାହିଁ ଗଲେ?
ଆମେ କହିଲେ ଆମେ ଫାଇଲ୍ ପତ୍ର ନେଇକି ଯାଇପାରିବୁନି, ଅଫିସିଆଲ ପ୍ରୋଟୋକଲ୍ ନେଇକି ଆମେ ଯାଇପାରିବୁନି, କିଛି କରିପାରିବୁନି। ତ ତାଙ୍କର ଦିଲ୍ଲୀରୁ ପୁଣି ଫୋନ୍ ଆସିଲା ବାରମ୍ବାର, କହିଲେ କି ତାଙ୍କ ପିଏ କହିଲେ ନାଇଁ, ଆପଣ ଯାଆନ୍ତୁ, ସେ କ'ଣ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଫାଇଲ୍ ବିଷୟରେ ସେଇଟା ତ ଜାଣିବା ଦରକାର ନା ଆପଣଙ୍କୁ, ଆପଣ ଗୋଟେ ଲେଖି ଆଣିବେ ଏବଂ ଦେବେ। ଆମେ କହିଲୁ ଯେହେତୁ ମନ୍ତ୍ରୀ ଡାକୁଛନ୍ତି ଆମେ ପଳେଇବା, ଇନଫର୍ମେସନ୍ଟା ସେ କ'ଣ ଚାହୁଁଛନ୍ତି ସେଇଟା ଖାତାରେ ଲେଖି ଆଣିଲେ ଆମେ ଇନଫର୍ମେସନ୍ ତାଙ୍କୁ ମେଲ୍ କରିଦେବା କି କ'ଣ କେମିତି ଦେଇଦେବା। ଆମେ ସେଥିପାଇଁ ଯାଇଥିଲୁ। ଆଉ ଆମେ ଜାଣିଥିଲୁ ନା ସେ ଡାକିକିରି ଏମିତି କ୍ରିମିନାଲ୍ ଭଳି ବାଡ଼େଇବେ ବୋଲିକିରି।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏଭଳି କୌଣସି ଘଟଣା ଘଟିନଥିବା ସେ କହିଛନ୍ତି।
ଆଚ୍ଛା, ମାଡ଼ ଖୁଡ଼ା ଦେଇଥିଲେ ସେ ଯାଇପାରିଥାନ୍ତା ନା?
ସାର୍, ଠିକ୍ ଅଛି।
ବିଲକୁଲ ଏଇଟା ମିଛ କଥା। ରିଭ୍ୟୁ ହେଉଥିଲା, ରିଭ୍ୟୁ ପରେ ତାପରେ ଲେଟ୍ ହେଲା, ଲଞ୍ଚ ଟାଇମ୍ ହେଇଗଲାଣି 2ଟା। ମୁଁ କହିଲି ତୁମେ ଗୋଟେ କାମ କର, କାଲି 11ଟାରେ ଫାଇଲ୍ ପତ୍ର ଧରିକି ଆସ, ଆଉ ଏତିକି କଥା। ତାପରେ ସେ ତ ଯାଇଛନ୍ତି ଆଉ।
ସାର୍, କେତେବେଳେ ସେମାନେ ଯାଇଥିଲେ ଆପଣଙ୍କ ପାଖକୁ?
ମୁଁ ଟାଇମ୍ଟା ଆକ୍ଚୁଆଲି ଦେଖିନି। ଆମେ ଅଧଘଣ୍ଟା ଘଣ୍ଟା ଏମିତି ଆଲୋଚନା କରୁଥିଲୁ। ସେ ଯାଇକି ମୁଁ ଏକ୍ଜାକ୍ଟ କହିପାରିବି, କାରଣ ମୁଁ ଭିତରୁ ଚାମ୍ବରରେ ଥିଲି ତ।
ଆପଣ କିଛି କରପ୍ସନ୍ ହେଇଥିଲା କିଛି ଆପଣ ଅନୁଦାନ କରିଥିଲେ କି ପୂର୍ବରୁ?
ନାଇଁ, ମୁଁ ତ ବହୁତ କରେସ୍ପଣ୍ଡେନ୍ସ କରିଛି। ଆଉ ସେଇଟା ହିଁ ଜାଣିବା ପାଇଁ ଚାହୁଁଥିଲି ଯେ 7 କୋଟି ଟଙ୍କା ଆମର ଆସିଲା, କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହେଇପାରିଲାନି, ଏଇସବୁ ବିଷୟରେ ଆକ୍ଚୁଆଲି ମୁଁ ତାଙ୍କୁ ଫାଇଲ୍ ସହ କହିଥିଲି। କିନ୍ତୁ ସେ ଯେହେତୁ ଫାଇଲ୍ ଆଣିନଥିଲେ, ମୁଁ କହିଲି କାଲି ତୁମେ 11ଟା ବେଳେ ଫାଇଲ୍ ପତ୍ର ଧରିକି ଆସିବ। ଏତିକି କଥା ହେଇକି ତାପରେ ଲଞ୍ଚ ଟାଇମ୍ ଯେହେତୁ ହେଇଗଲା, ମୁଁ କହିଲି ତୁମେ ଏବେ ଫାଇଲ୍ ମଗାଇବା ଦରକାର ନାହିଁ, ତୁମେ କାଲି ଧରିକି ଆସିବ, ତୁମେ ପଳାଅ। ଏତିକି ହେଇଛି କଥା।
ସାର୍, ଏକ୍ସରେ ରିପୋର୍ଟ କହୁଛି ତାଙ୍କ ହାତ ଭାଙ୍ଗିଛି ଆଉ ରକ୍ତାକ୍ତ ହେଇଛି ସେମାନେ ଦେଖାଉଛନ୍ତି।
ସିଏ ହେଇଥିବ, ଯଦି ହେଇଥିବ ସେଇଟା ସିଏ ତାଙ୍କୁ କହିବ, ଡାକ୍ତର କହିବ, କ'ଣ କହିବ ସିଏ କହିବ।
ବିଭିନ୍ନ ରାଜନୈତିକ ଦଳ ବି ମଧ୍ୟ ଆପଣଙ୍କର ଏଭଳି।
ଇଲେକ୍ସନ୍ ଆସିଲେ ସବୁ ସେଇଆ ହୁଏ। ଗତ ଥର କ'ଣ ହେଇଥିଲା? ଅମିତ ଶାହ ପ୍ରୋଗ୍ରାମ ପରେ ସାଙ୍ଗେ ସାଙ୍ଗେ ମୋ ଘରକୁ ଚାଲିଗଲେ, କହିଲେ ବାପା ସାଙ୍ଗରେ ସମ୍ପର୍କ ନାହିଁ, ପରିବାର ସାଙ୍ଗରେ ସମ୍ପର୍କ ନାହିଁ, ଚାରିଆଡ଼େ ବୁଲେଇଲେ କି ନାହିଁ? ସେଇଟା ସତ ଥିଲା ନା ମିଛ ଥିଲା? ଇଲେକ୍ସନ୍ ଆସିଲେ ଆଜି ଯେହେତୁ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଏଠି ବହୁ ମାତ୍ରାରେ ଏଠି ବିପୁଳ ବିଜୟ କରିବ, ସେଇଥିପାଇଁ ସେ ଗୋଟେ ନାଟକ ଚଲେଇଦେଲେ। ଆଉ।
ଔଷଧ ଦୋକାନରୁ ମେଡିସିନ କିଣିବା ବାହାନାରେ ଲୁଟି ନେଲେ।